ନମସ୍କାର, ଜୟ ମା ତାରିଣୀ। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ ଆରମ୍ଭ କରିବା। ତ ଆମ ଗଛରେ ଗୋଟେ ନୂଆ ଶାଗ ହେଇଛି, ତାକୁ ବିଛଉଛନ୍ତି ସମସ୍ତେ ମିଶିକି, ତୋଳୁଛନ୍ତି ସମସ୍ତେ। କେମିତି କରୁଛନ୍ତି ଚାଲନ୍ତୁ ଦେଖିବା। ସାଇ ବାପା ଶାଗ ବିଛଉଛନ୍ତି। ଶାଗ ନେବା ପାଇଁ କେତେ ଲୋକ କାନ୍ଦି ହେଇଛନ୍ତି ଦେଖନ୍ତୁ। କେତେ ସାରା ଲୋକ ସବୁ ଶାଗ ଖୁଣ୍ଟୁଛନ୍ତି।
ମାମୁଁ ଖାଇବା ତୁ ନେଇକି ଯିବୁ ଦେଇ।
ମାମୁଁ ଘର ବି ସୁଦ୍ଧା ପଠଉଛନ୍ତି ଏଠୁ ଶାଗ ନେଇକି।
ବେଗୁନିଆ ପନ୍ତା ହେଇଯିବ। ପପୁ ନେଇ ଚାଲିବୁ, ଏଇଟା ଆମେ ନେଇ ଚାଲିବୁ। କିଲେ ହେଲାଣି 200 ଟଙ୍କା। ଭଦ୍ରକରେ 200 ଟଙ୍କା କିଲୋ।
ସବୁ ଖସେଇ ପକଉଛନ୍ତି, ତୁଳୁଛ କଣ? କେମିତି ହଉଛନ୍ତି ଶାଗ ନବାକୁ ଦେଖନ୍ତୁ।
ଜକଜିଆ।
ଆମର ଏଠି ଭଣଜା ଜଣେ ସେ ରଖୁଛି, ଢଙ୍କୁଟେଇକି ରଖୁଛି, ତା ଦେଖିନି ବୋଲି କେହି ଆଉ।
ତୁ ନବୁ, ଖାଇବୁ।
ଆଉ ବିଛା ନା ବିଛା ସରିଗଲା?
ଆଉ ନାହିଁ। ବାଳ ଛୁଆକୁ ଖୁସାମତ କରୁଥିବେ ସେତିକି। ଏ ଥି ଦେଖିକି ଦାବାଡ଼ି ଉଦନ।
ମୁଁ ଏତିକି ଆଣିନି, ସେମାନେ ସବୁ ତୋଳୁଥିଲେ, ମୋତେ ତୋଳିକି ଦେଲେ, ମୁଁ ଏତିକି ନେଇକି ଆସିଲି। କି ଶାଗ ଦେଖନ୍ତୁ, ବର୍ଷର ଥରେ ହୁଏ, ବର୍ଷରେ ଥରେ ଖାଉ। ଆଉ ଏଠି ତା ଭାଇ ଆଣିଲେ କି ନାହିଁ, ପିଙ୍କି ଏଠି ବନେଇଲାଣି। ହେଇ ସବୁ ବନେଇ ସାରିଲେଣି। ଆଜ୍ଞା, ହଁ, ଦେଖୁଛି ପରା।
ଆରେ ସିଏ
ତୋଳୁଛି, ବ୍ୟସ୍ତ ଅଛି ମୁଁ ଆଉ କିଛି। ଆମ ପିଙ୍କି ତୁଳିଆର ଫାଷ୍ଟ, ସାଙ୍ଗେ ସାଙ୍ଗେ ଜାଳି ଫୁଲ କରିସାରିଲାଣି। ମୁଁ ତୁଳି ପାରୁନି ଏତେ ଜଲ୍ଦି, ସେ ଏତେ ଜଲ୍ଦି ତୁଳିକି ନେଇଯାଉଛି। ହେଇ ଦେଖ, ଡାଳ ଫାଳ ସବୁ ଭାଙ୍ଗି ନେଇଯାଉଛନ୍ତି। ଦେଖନ୍ତୁ, ସବୁ ଡାଳ ଫାଳ ସବୁ ନେଇଯାଉଛି, ମତେ କିଛି ଦଉନାହିଁ। ନହେଲେ ମୁଁ ଧରୁଛି, ସେ ସେଇଟାକୁ ଟାଣି ଟାଣି ନେଇକି ପଳଉଛନ୍ତି। ଦେଖ ଦେଖ।
ହରି ହରି ହରି, ଦେଖ ପୁଅ, ଗୋଟେ ଗୋଟେ ଡାଳ ଇଏ କରୁନୁ। ତା ଗୋଟେ ଛୋଟ ଡାଳ।
ଓହୋ, ଆଖି ମାଖି ସବୁ ଇଏ କରି ପକେଇଲ ମା, ଏ ଯୋଉମିତି ତୁଳୁଛନ୍ତି।
ଭାଙ୍ଗିଲା ନୁଗା ବାଲ୍ଟି।